ଜୈବିକ ବିଜ୍ଞାନରେ ଗବେଷଣା ଏବଂ ନବସୃଜନ ଏକ ଆନ୍ତଃ ଶାଖାନିକ ପଦ୍ଧତି ଶୀର୍ଷକ 2 ଦିନିଆ ସେମିନାରର ଶେଷ ଉତ୍ସବ 5 ଡିସେମ୍ବର 2025ରେ ପ୍ରାଣୀ ବିଜ୍ଞାନ ବିଭାଗ ଦ୍ୱାରା ଆୟୋଜିତ ଏକ ସମୃଦ୍ଧ ଶୈକ୍ଷିକ କାର୍ଯ୍ୟକ୍ରମର ସଫଳ ସମାପନ ସହିତ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମଟି ସହକାରୀ ପ୍ରଫେସର ଶ୍ରୀମତୀ ପୂର୍ଣ୍ଣିମା ଦାସଙ୍କ ଦ୍ୱାରା ଅତିଥି ପରିଚୟ ସହିତ ଆରମ୍ଭ ହୋଇଥିଲା, ଯିଏ ସମ୍ମାନିତ ବ୍ୟକ୍ତି ଏବଂ ଅଂଶଗ୍ରହଣକାରୀମାନଙ୍କୁ ସ୍ୱାଗତ କରିଥିଲେ। ଡକ୍ଟର ନକୁଲ ସେଠ, ଅଧ୍ୟକ୍ଷ ଏବଂ ପୃଷ୍ଠପୋଷକ, ଏକ ଅନୁଦାନ ସମର୍ଥିତ ଆନ୍ତଃ ଶାଖାନିକ ସେମିନାର ଆୟୋଜନ ପାଇଁ ପ୍ରାଣୀବିଜ୍ଞାନ ବିଭାଗକୁ ପ୍ରଶଂସା କରିଥିଲେ। ପ୍ରଫେସର ସଞ୍ଜୟ କୁମାର ପଟ୍ଟନାୟକ ବିକାଶରେ ଏକ ସ୍ଥାୟୀ ଇକୋସିଷ୍ଟମର ଭୂମିକା ଉପରେ ଆଲୋକପାତ କରିଥିଲେ, ଯେତେବେଳେ ମୁଖ୍ୟ ଅତିଥି ପ୍ରଫେସର ସତ୍ୟନାରାୟଣ ନନ୍ଦ, ଏସ୍ପିସିପି ଆଞ୍ଚଳିକ ଅଧିକାରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସ୍ଥାୟୀ ଅଭିବୃଦ୍ଧି ପାଇଁ 21 ଦିନିଆ ମିଶନ ବିଷୟରେ କହିଥିଲେ। ଡକ୍ଟର ଉମେଶ ମହାପାତ୍ର, ପ୍ରଶାସନିକ ବାର୍ସାର ଏବଂ ସହ ପୃଷ୍ଠପୋଷକ, ସେମିନାର ସଫଳତାକୁ ସ୍ୱୀକାର କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା ଏବଂ ସୁଶ୍ରୀ ରୀତିକା ସାହୁଙ୍କୁ ଆତ୍ମନିର୍ଭର ଭାରତର ବ୍ରାଣ୍ଡ ଆମ୍ବାସାଡର ଭାବରେ ସମ୍ମାନିତ କରାଯାଇଥିଲା। ଡକ୍ଟର ବିଦ୍ୟୁତ ପ୍ରଭା ମହାନ୍ତିଙ୍କ ବକ୍ତବ୍ୟ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ପି ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।